ଜିଲ୍ଲା ପାଇକମାଲ ଅଞ୍ଚଳର କିଛି ପ୍ରବାସୀ ଶ୍ରମିକ ସୁଦୂର ତେଲେଙ୍ଗାନା ରାଜ୍ୟ ଭୁବନଗରୀ ଜିଲ୍ଲାରେ ଫସି ରହିଥିଲେ, ଯେଉଁମାନଙ୍କୁ ପାଇକମାଲ ବ୍ଲକ ଟେମରି ଗ୍ରାମର ସ୍ୱେଚ୍ଛାସେବୀ ଦୀପା ବାରିକ ଉଦ୍ଧାର କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ବିଗତ ଦିନରେ ସକାଳ ଖବରକାଗଜରେ ପ୍ରସାରିତ କର୍ଣ୍ଣାଟକରୁ ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କ ଘଟଣା ପଢ଼ି ଫସି ରହିଥିବା ଶ୍ରମିକମାନଙ୍କ ପରିବାର ଦୀପା ବାରିକଙ୍କ ଘରେ ପହଞ୍ଚିଥିଲେ। ଦୀପାଙ୍କୁ ସେମାନେ ତେଲେଙ୍ଗାନା ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରି ସେହି ପ୍ରବାସୀ ଶ୍ରମିକଙ୍କ ଉଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ।
6-7 ମୁଇଁ ଗୋବାଲି ଆମେ ଇଟା ଯାଇଥିଲୁ, ଭରତପୁର ଯାଇଥିଲେ, ଡୁଆଣ୍ଡି ଯାଇଥିଲେ ଆଉ ଗୋବାଲି ଯାଇଥିଲେ। ସର୍ଦାର ଆମକେ 20-20 ହଜାର ଟଙ୍କା ଦେଲା ଆଉ ବାକି ପଇସା ନି ଦେଲା କି ଦେଲା। ହେଲେ ଆମେ ସର୍ଦାର ନାଁରେ କେସ୍ କରିଥିଲୁ। କେସ୍ କଲୁ ଆଉ ମାଲିକ ବି ଆମକେ ଟର୍ଚର୍ କଲା। ବୋଲେ ଆମେ ଦୀପା ବାରିକକେ କହିଲୁ, ଏନ୍ତା ଏନ୍ତା କରୁଛେ ବୋଇଲୁ ଆଉ ଗୋଟେ ଭିଡ଼ିଓ ବନେଇକରି ଫଟାଲୁ କି ବୋଲେ ଦୀପା ବାରିକ ଆମକେ ସାହାଯ୍ୟ କଲେ ଟିକେ।
ରାଜସ୍ୱ ବିଭାଗ ତଥା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିବା ପରେ ଗତକାଲି ରାତିରେ ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରି ଟ୍ରେନ୍ ମାଧ୍ୟମରେ ଓଡ଼ିଶା ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ସେମାନେ ଟ୍ରେନ୍ ଯୋଗେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରୁଥିବା ସୂଚନା ରହିଛି। ଖବର ଲେଖାଯିବା ପର୍ଯ୍ୟନ୍ତ ପ୍ରବାସୀ ଶ୍ରମିକମାନେ ରାୟପୁର ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପାଇକମାଲ ଅଞ୍ଚଳର ଭରତପୁର, ଦୁଆନଡିହି ଓ ଗୋଇବାହାଲିର 13 ଜଣ ପ୍ରବାସୀ ଶ୍ରମିକ, ଯେଉଁଥିରେ 4 ଜଣ କୋମଳମତି ଶିଶୁ ମଧ୍ୟ ଅଛନ୍ତି, ତେଲେଙ୍ଗାନା ରାଜ୍ୟକୁ ଦାଦନ ଖଟି ଯାଇଥିଲେ। ସେଠାରେ ଇଟାଭାଟି ମାଲିକ ନିର୍ଯାତନା ଦେବା ଯୋଗୁଁ ତାଙ୍କ ପରିବାର ଲୋକେ ଗତ ଡିସେମ୍ବର 17 ତାରିଖରୁ ବରଗଡ଼ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। କିନ୍ତୁ ସେଠାରୁ କୌଣସି ସହାୟତା ପାଇନଥିବା ଯୋଗୁଁ ଦୀପା ବାରିକଙ୍କ ଘରକୁ ଆସିଥିଲେ। ସେମାନେ ତେଲେଙ୍ଗାନାରେ ରହୁଥିବା ତାଙ୍କର ଠିକଣା ମଧ୍ୟ ଭଲ ଭାବରେ ଜାଣିନଥିବା ଯୋଗୁଁ ବହୁ କଷ୍ଟରେ ତାଙ୍କର ଉଦ୍ଧାର ପ୍ରକ୍ରିୟା କରାଯାଇଛି। ପରିଶେଷରେ ତାଙ୍କର ଉଦ୍ଧାର କରାଯାଇଥିଲା ବୋଲି ଦୀପା କହିଛନ୍ତି। ଦୀପାଙ୍କର ଉକ୍ତ ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ବରଗଡ଼ରୁ ଚିନ୍ତାମଣି ମହାଲିଙ୍କ report, Odia TV live news.